ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, କାଳ ହେଲା ଏକ୍ସପାଇରି ମେଡିସିନ୍, 3 ମାସ କଲବଲ ହୋଇ ଆଖି ବୁଜିଲା ଶିଶୁ। ଏକ୍ସପାଇରି ମେଡିସିନ୍ ଖାଇ ଦୀର୍ଘ 3 ମାସ ଜୀବନ ମରଣ ସହ ସଂଘର୍ଷ କରୁଥିଲା ନିଷ୍ପାପ ଶିଶୁଟି। ପୁଅକୁ ବଞ୍ଚାଇବା ପାଇଁ ଏ ମେଡିକାଲରୁ ସେ ମେଡିକାଲ ଘୁରି ବୁଲୁଥିଲେ ବାପା ମା। ପୁଅର ଜୀବନ ବଞ୍ଚାଇବାକୁ ମା ଦେବାଦେବୀଙ୍କ ପାଖରେ ଦୀପ ଜାଳିବା ସହ ଡାକ୍ତରଙ୍କୁ ନେହୁରା କରିଥିଲା। ତେବେ ହେଲେ ଶେଷରେ ଡାକ୍ତରଙ୍କ ଚିକିତ୍ସା ଓ ମାର ପ୍ରାର୍ଥନା ବିଫଳ ହୋଇଯାଇଥିଲା। 3 ମାସ କଲବଲ ପରେ ଗତକାଲି ଶିଶୁଟି ଶିଶୁ ଭବନରେ ଆଖି ବୁଜି ଦେଇଥିଲା। ଏଭଳି ଦୁଃଖଦ ଘଟଣା ଘଟିଛି ଗଜପତି ଜିଲ୍ଲାରେ। ଗତ ଏପ୍ରିଲ 11 ତାରିଖରେ ପାରଳାଖେମୁଣ୍ଡି ଉପକଣ୍ଠ ଯାଜପୁର ଗାଁରେ ଅନେକ ଶିଶୁ ଅଙ୍ଗନବାଡ଼ିରେ ଦିଆଯାଇଥିବା ଏକ୍ସପାଇରି ଭିଟାମିନ୍ ମେଡିସିନ୍ ଖାଇ ଅସୁସ୍ଥ ହୋଇପଡ଼ିଥିଲେ। ଚିକିତ୍ସା ପରେ ସମସ୍ତେ ସୁସ୍ଥ ହୋଇଯାଇଥିଲେ। ହେଲେ 11 ମାସର ଶିଶୁ ସଞ୍ଚିତ ସଇଁସାର ଅବସ୍ଥା ଗୁରୁତର ରହିଥିଲା। ପ୍ରଥମେ ଶିଶୁଟିକୁ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ପିଲାଟିର ଅବସ୍ଥା ଗୁରୁତର ହେବାରୁ ତାକୁ ଆନ୍ଧ୍ର ବିଶାଖାପାଟଣା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହାପରେ ଶିଶୁଟିକୁ ଭୁବନେଶ୍ୱର ଏମ୍ସରେ କିଛି ଦିନ ଚିକିତ୍ସା କରାଯାଇଥିଲା। ପରେ ତାକୁ କଟକସ୍ଥିତ ଶିଶୁ ଭବନରେ ଭର୍ତ୍ତି କରାଯାଇଥିଲା। ତେବେ ଶିଶୁ ଭବନରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ରାତିରେ ଶିଶୁଟିର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଏହି ଘଟଣା ପାଇଁ ପରିବାର ଲୋକେ ଅଙ୍ଗନବାଡ଼ି ଓ ଆଶାକର୍ମୀଙ୍କୁ ଦାୟୀ କରିଛନ୍ତି ପରିବାର ଲୋକେ। ଦେଖିବା ପରବର୍ତ୍ତୀ ଖବର, ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣା, ବିଦ୍ୟୁତ ଆଘାତରେ ଯାଇଛି 40 ଜଣଙ୍କ ପ୍ରାଣ। ଓଡ଼ିଶାର ବାଲେଶ୍ୱରରେ ହୋଇଥିବା ଭୀଷଣ ରେଳ ଦୁର୍ଘଟଣା ସାରା ବିଶ୍ୱର ଛାତି ଥରାଇ ଦେଇଛି। ମୃତ୍ୟୁ ସଂଖ୍ୟା 278 ଥିବାବେଳେ 1000ରୁ ଅଧିକ ଲୋକ ଆହତ ହୋଇ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଏହାର ଭିତରେ ଖବର ଆସିଛି ଯେ 40 ଜଣ ମୃତ୍ୟୁ ଲୋକଙ୍କଠାରେ କୌଣସି ବି ପ୍ରକାର ବାହ୍ୟ ଆଘାତ ଚିହ୍ନ ଦେଖିବାକୁ ମିଳିନାହିଁ। ତେବେ ରେସ୍କ୍ୟୁ ଅପରେସନରେ ନିୟୋଜିତ ଜଣେ ପୋଲିସ ଅଧିକାରୀ କହିଛନ୍ତି, ଦୁର୍ଘଟଣାସ୍ଥଳରୁ ଏଭଳି 40ଟି ମୃତଦେହ ଉଦ୍ଧାର କରାଯାଇଥିଲା, ଯେଉଁମାନଙ୍କଠାରେ କୌଣସି ବି ବାହ୍ୟ ଆଘାତ ଚିହ୍ନ ନଥିଲା। ଅଧିକାରୀ କହିଥିଲେ କି କରେଣ୍ଟ ଲାଗିବା କାରଣରୁ ସେମାନଙ୍କର ମୃତ୍ୟୁ ହୋଇଥାଇପାରେ। କୁହାଯାଉଛି, ଟ୍ରେନ୍ ଉପରେ ଓଭରହେଡ୍ କେବଲ ତାର ଛିଣ୍ଡି ପଡ଼ିଥିଲା, ଯାହାଫଳରେ ଟ୍ରେନ୍ ବଗିରେ କରେଣ୍ଟ ବ୍ୟାପି ଯାଇଥିଲା। ତେବେ ଜିଆର୍ପିଏଫ୍ ଦ୍ୱାରା ରୁଜୁ କରାଯାଇଥିବା ମାମଲାରେ କୁହାଯାଇଛି କି ଅନେକ ଯାତ୍ରୀଙ୍କ ମୃତ୍ୟୁ ଆଭ୍ୟନ୍ତରୀଣ ଧକ୍କା ଏବଂ କରେଣ୍ଟ ଲାଗିବା କାରଣରୁ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ଡାକ୍ତରଙ୍କୁ ନିଯୁକ୍ତି ପତ୍ର ଦେଲେ ମୁଖ୍ୟମନ୍ତ୍ରୀ, କହିଲେ ଆଗକୁ ଡାକ୍ତର ବଳକା ରାଜ୍ୟ ହେବ ଓଡ଼ିଶା। ତେବେ ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। 1205 ଜଣ ଡାକ୍ତରଙ୍କୁ ନିଯୁକ୍ତି ପତ୍ର ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ଏହା ଏକ ଅଭିନବ ଉଦ୍ୟମ। ନବନିଯୁକ୍ତ ଜୁନିୟର ଡାକ୍ତରଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସ୍ୱାସ୍ଥ୍ୟ ସେବାରେ ନିଜକୁ ସାମିଲ କରିଥିବାରୁ ସମସ୍ତଙ୍କୁ ସ୍ୱାଗତ କଲେ। ଏହା ସ୍ୱାସ୍ଥ୍ୟ କ୍ଷେତ୍ରକୁ ଅଧିକ ମଜବୁତ କରିବ। ଲୋକଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବା ଆପଣମାନଙ୍କର ଦାୟିତ୍ୱ। ତେବେ 4500 ମେଡିକାଲ ଅଫିସର ଗତ ବର୍ଷ ନିଯୁକ୍ତି ପାଇଛନ୍ତି। 5004 ମେଡିକାଲ ଅଫିସରଙ୍କୁ ନିଯୁକ୍ତି ମିଳିଛି। ଆସନ୍ତା ଡିସେମ୍ବର ସୁଦ୍ଧା ସମସ୍ତ ଏମବିବିଏସ୍ ପଦବୀ ପୂରଣ ହେବ। ଆଗାମୀ ବର୍ଷରୁ ଓଡ଼ିଶା ବଳକା ଡାକ୍ତର ରାଜ୍ୟ ଭାବେ ପରିଗଣିତ ହେବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କ୍ୱାଲିଟି ସ୍ୱାସ୍ଥ୍ୟ ସେବା ଯୋଗାଉଛି। ଏହା ଗରିବ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ସକ୍ଷମ ହୋଇଛି। ଏଥିପାଇଁ 225 କୋଟି ଟଙ୍କା ପ୍ରତି ମାସରେ ଖର୍ଚ୍ଚ ହେଉଛି। ବାହାନାଗାରେ ଟ୍ରେନ୍ ଦୁର୍ଘଟଣା ନେଇ ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ଏଥିସହିତ କ୍ରାଇସିସ୍ ସମୟରେ ଓଡ଼ିଶାର ଯେଉଁ ଡାକ୍ତରମାନେ ସହଯୋଗ କରିଛନ୍ତି, ସେମାନଙ୍କୁ ପ୍ରଶଂସା କରିଛନ୍ତି ନବୀନ। ଦେଖିବା ପରବର୍ତ୍ତୀ ଖବର, ମୃତକଙ୍କ ପରିବାରକୁ ମିଳିଲା ସହାୟତା ରାଶି। ବାହାନଗା ରେଳ ଦୁର୍ଘଟଣା, 39 ମୃତକଙ୍କ ପରିବାର ପାଇଲେ 1.95 କୋଟି। ତେବେ ବାହାନଗା ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ମୃତକଙ୍କ ପରିବାରକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁକମ୍ପା ରାଶି ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଏପର୍ଯ୍ୟନ୍ତ ଚିହ୍ନଟ ହୋଇଥିବା ଓଡ଼ିଶାର 39 ଜଣ ମୃତକଙ୍କ ପାଇଁ 1.95 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ତେବେ ଏହି ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ପ୍ରଦାନ କରାଯାଉଛି। ସାତଟି ଜିଲ୍ଲାର ମୃତକଙ୍କ ନିକଟତମ ଆତ୍ମୀୟଙ୍କୁ ସହାୟତା ପ୍ରଦାନ କରାଯାଇଛି। ତେବେ ମୃତକଙ୍କ ମଧ୍ୟରେ ଭଦ୍ରକର 8 ଜଣ, ଯାଜପୁରର 2 ଜଣ, ବାଲେଶ୍ୱର 14 ଜଣ, ମୟୂରଭଞ୍ଜର 9 ଜଣ, ଖୋର୍ଦ୍ଧାର 2 ଜଣ, କଟକର 3 ଜଣ ଓ କେନ୍ଦୁଝରର ଜଣେ ବ୍ୟକ୍ତି ରହିଛନ୍ତି। ତେବେ ମୃତକମାନଙ୍କର ନିକଟତମ ଆତ୍ମୀୟଙ୍କୁ 5 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ ଆରମ୍ଭ ହୋଇଛି। ସୂଚନାଯୋଗ୍ୟ ଯେ ମୁଖ୍ୟମନ୍ତ୍ରୀ ପୂର୍ବରୁ ଓଡ଼ିଶାର ମୃତକଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 5 ଲକ୍ଷ ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଯିବ ବୋଲି ଘୋଷଣା କରିଥିଲେ। ଆଉ ଦେଖିବା ପରବର୍ତ୍ତୀ ଖବର, ଆନ୍ଦୋଳନରୁ ଓହରିବେ ନାହିଁ କୁସ୍ତି ଯୋଦ୍ଧା। କୁସ୍ତି ମହାସଂଘର ସଭାପତି ବ୍ରିଜଭୂଷଣ ଶରଣ ସିଂହଙ୍କ ବିରୋଧରେ ଆନ୍ଦୋଳନ କରୁଥିବା ଦେଶର ଷ୍ଟାର ରେସଲରମାନେ ନିଜ ନିଜ ଚାକିରିକୁ ହଠାତ୍ ଫେରି ଆସିବାରୁ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଶନିବାର ଆନ୍ଦୋଳନରତ ରେସଲରମାନେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କୁ ବିଳମ୍ବିତ ରାତିରେ ଭେଟିଥିଲେ। ଏହାପରେ ଦେଶ ପାଇଁ ପଦକ ଜିତିଥିବା ସାକ୍ଷୀ ମଲିକ, ବଜରଙ୍ଗ ପୁନିଆ ଓ ଭିନେଶ ଫୋଗଟଙ୍କ ସମେତ ପ୍ରାୟ ସମସ୍ତ ରେସଲର ନିଜ ନିଜ ସରକାରୀ ଡ୍ୟୁଟିରେ ଯୋଗ ଦେଇଥିଲେ। ଫଳରେ ରେସଲରଙ୍କ ଆନ୍ଦୋଳନ ପ୍ରତ୍ୟାହାର ହୋଇଥିବା କୁହାଯାଉଥିଲା, କିନ୍ତୁ ଏହାକୁ ରେସଲରମାନେ ଆଗ୍ରହ କରିଥିଲେ। ଆଜି ଏହି ପ୍ରସଙ୍ଗରେ ସ୍ପଷ୍ଟୀକରଣ ଦେଇଛନ୍ତି ଆନ୍ଦୋଳନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଷ୍ଟାର ରେସଲର ବଜରଙ୍ଗ ପୁନିଆ। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କ ସହ ହୋଇଥିବା ବୈଠକ ବିଷୟରେ କାହାକୁ କିଛି ନ କହିବାକୁ ସରକାର ସେମାନଙ୍କୁ କହିଥିବା ବଜରଙ୍ଗ କହିଛନ୍ତି। ତେବେ ସେ କହିଛନ୍ତି, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କ ସହ ଆମର କୌଣସି ପ୍ରକାର ଡିଲ୍ ବା ସେଟିଂ ହୋଇନି। ତଦନ୍ତ ଚାଲିଥିବା ସେ ଆମକୁ କହିଥିଲେ। ତେଣୁ ଆମର ଆନ୍ଦୋଳନ କୌଣସି ପ୍ରକାର ବନ୍ଦ ହୋଇନି, ଏହା ଚାଲୁ ରହିବ। ଆମେ ଏହି ଆନ୍ଦୋଳନକୁ କେମିତି ଆଗକୁ ନେବୁ, ତା ଉପରେ ବିଚାର ଚାଲିଛି। ଦେଖିବା ପରବର୍ତ୍ତୀ ଖବର, ଗେମିଂ ଆପ୍ ଜରିଆରେ ଧର୍ମାନ୍ତରୀକରଣ ଖେଳ, ଧର୍ମ ପରିବର୍ତ୍ତନ କରିବାକୁ ପ୍ରବର୍ତ୍ତାଉଥିଲା ଅଭିଯୁକ୍ତ। ଅନଲାଇନ୍ ଗେମ୍ ଜରିଆରେ ଧର୍ମାନ୍ତରୀକରଣ ଖେଳ, ଧର୍ମ ପରିବର୍ତ୍ତନ କରି ଇସଲାମ ଧର୍ମ ଗ୍ରହଣ କରୁଥିଲେ କିଶୋର। ସତ ମିଛ କହି ପିଲାଙ୍କର ବ୍ରେନ୍ ୱାଶ୍ କରାଯାଉଥିଲା। ଚାରିଆଡ଼େ ଅଭିଯୋଗ ଆସିବା ପରେ ଏପରି ଏକ ରାକେଟର ପର୍ଦ୍ଦାଫାଶ କରିଛି ଉତ୍ତରପ୍ରଦେଶ ପୋଲିସ। ତେବେ ଅନଲାଇନ୍ ଗେମିଂ ଆପ୍ ମାଧ୍ୟମରେ କିଶୋରଙ୍କୁ ଟାର୍ଗେଟ କରିବା ସହ ସେମାନଙ୍କୁ କୋରାନ ପଢ଼ାଇବାକୁ ପ୍ରବର୍ତ୍ତାଉଥିଲା ଅଭିଯୁକ୍ତ। ଧର୍ମାନ୍ତରୀକରଣ ଖେଳର ପ୍ଲାଟଫର୍ମ ସାଜିଥିଲା ଅନଲାଇନ୍ ଗେମିଂ ଆପ୍ ଫୋର୍ଟନାଇଟ୍। ଆଉ ଏଥିରେ ଚାଲିଥିଲା ଏହି ଧର୍ମ ପରିବର୍ତ୍ତନର ଖେଳ। ଟାର୍ଗେଟରେ ରହୁଥିଲେ କିଶୋର ତଥା ଭାବପ୍ରବଣ ପିଲା। ତେବେ ଧର୍ମ ପରିବର୍ତ୍ତନ କରାଯାଉଥିବା ଅଭିଯୋଗରେ ଜଣେ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଛି। ସେହିପରି ଏହି ର୍ୟାକେଟ୍ ଆଉ ଜଣେ ଅଭିଯୁକ୍ତ ମହାରାଷ୍ଟ୍ରର ଥାନେରୁ ଫେରାର ହୋଇଯାଇଥିବା ବେଳେ ପୋଲିସ ତାକୁ ଧରିବା ପାଇଁ ଏକ ଟିମ୍ ଗଠନ କରି ଛାନଭିନ ଆରମ୍ଭ କରିଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ବାହାନାଗା ଟ୍ରେନ୍ ଦୁର୍ଘଟଣା ନେଇ ମାମଲା ରୁଜୁ କଲା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଖୋଲିବ କି ଷଡ଼ଯନ୍ତ୍ରର ଗୁମର? ତଦନ୍ତ ଭାର ହାତକୁ ନେବା ପରେ ବାହାନାଗା ଟ୍ରେନ୍ ଦୁର୍ଘଟଣାସ୍ଥଳରେ ପହଞ୍ଚିଛି ସିବିଆଇର 10 ଜଣିଆ ଟିମ୍। ଏତେ ବଡ଼ ଦୁର୍ଘଟଣା ପଛରେ ଯାନ୍ତ୍ରିକ ତ୍ରୁଟି ନା ମନୁଷ୍ୟକୃତ ହେରଫେର ରହିଛି, ସେ ନେଇ ତଦନ୍ତ ଆରମ୍ଭ କରିଛି କେନ୍ଦ୍ରୀୟ ତଦନ୍ତକାରୀ ବ୍ୟୁରୋ। ତେବେ ଏହାପରେ ସିବିଆଇ ପକ୍ଷରୁ ମାମଲା ରୁଜୁ କରାଯାଇଛି। ତେବେ ଏନେଇ ଆଇପିସି ଓ ରେଳବାଇ ଆଇନର ବିଭାଗ ଦଫାରେ ମାମଲା ରୁଜୁ କରିଛି ସିବିଆଇ। ସିବିଆଇ ଏଫଆଇଆର୍ ଆଇପିସିର ଦଫା 337 ଜୀବନ ପ୍ରତି ବିପଦ ଆଣିବା, 338 ଗଭୀର ଆଘାତ ଦେଇ ଜୀବନକୁ ବିପଦରେ ପକାଇବା, 304 ଏ ଅବହେଳାରୁ ମୃତ୍ୟୁ, 34 ମିଳିତ ଭାବେ ଅପରାଧ ଘଟାଇବା। ସେହିପରି ସିବିଆଇ ଏଫଆଇଆର୍ ରେଳବାଇ ଆଇନରେ ଦଫା 153 ଉଦ୍ଦେଶ୍ୟମୂଳକ ଭାବେ ରେଳଯାତ୍ରୀଙ୍କ ଜୀବନକୁ ବିପଦରେ ପକାଇବା, 154 ଅବହେଳାରୁ ରେଳଯାତ୍ରୀଙ୍କ ଜୀବନକୁ ବିପଦକୁ ଠେଲିଦେବା, 175 ଦାୟିତ୍ୱରେ ଥିବା ରେଳ କର୍ମଚାରୀଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରିବା। ଦେଖିବା ପରବର୍ତ୍ତୀ ଖବର, ବିପଦ ବେଳେ କେମିତି କରାଯାଏ ଏକାଠି ମୁକାବିଲା, ଉଦାହରଣ ପାଲଟି ବିଶ୍ୱ ଦରବାରକୁ ଦେଖାଇଲା ଓଡ଼ିଶା। କରମଣ୍ଡଳ ଦୁର୍ଘଟଣା ଦେଶକୁ ଦୋହଲାଇ ଦେଇଛି ଆଉ କନ୍ଦାଇଛି। କରୁଣ କାହାଣୀ ଭିତରେ ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସିଥିଲା, ଯାହା ଓଡ଼ିଶାର ଏକତାକୁ ବିଶ୍ୱ ଦରବାରରେ ବାଃ ବାଃ ମିଳୁଛି। ବିପଦ ବେଳେ ଗୋଟିଏ ରାଜ୍ୟ କେମିତି ଏକତା ଦେଖାଏ, ତାହା ଟ୍ରେନ୍ ଆକ୍ସିଡେଣ୍ଟ ପରେ ଦେଖିବାକୁ ମିଳିଥିଲା। ବାହାନଗା ବାଲେଶ୍ୱରରୁ ଭୁବନେଶ୍ୱର, କଟକରୁ କଳାହାଣ୍ଡି, ପୁରା ଓଡ଼ିଶା ରାତ୍ରି ଅନିଦ୍ରା ହୋଇ ସହାୟତା ପାଇଁ ଆଗେଇ ଆସିଥିବାର ଚିତ୍ର ଏବେ ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ସନ୍ଧ୍ୟାରେ ହୋଇଥିବା କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣା ଘଡ଼ିକୁ ଘଡ଼ି କଡ଼ ଲେଉଟାଇବାରେ ଲାଗିଥାଏ। ଆହତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ୁଥିବା ବେଳେ ମୃତକ ସଂଖ୍ୟା ଏକାଧିକ ହେବାରେ ଲାଗିଲା। ରାତି ଯେତେ ବଢ଼ୁଥାଏ, ସ୍ଥିତି ସେତେ ସାଂଘାତିକ ହୋଇବାରେ ଲାଗିଥାଏ। ତେବେ ଆଖପାଖ ଅଞ୍ଚଳରେ ଲୋକେ ଲୌହ ଦାନବର ରକ୍ତ ଭୋଜି ଖବର ଶୁଣି ଘଟଣାସ୍ଥଳକୁ ଧାଇଁଗଲେ। ଆଉ ସେଠାରେ ପହଞ୍ଚି ଯାହା ଦେଖିଲେ, ଚାରିଆଡ଼ୁ ଶୁଭିଥାଏ ଆର୍ତ୍ତ ଚିତ୍କାର। କିଏ ଟ୍ରେନ୍ ତଳେ ଚାପି ହେଉଛି ତ କିଏ ଟ୍ରାକ୍ରେ କଟିଯାଇଥିବା ଅଧା ଶରୀରରେ ପଡ଼ିଛି। ସଙ୍କଟମୋଚନ ହୋଇ ସ୍ଥାନୀୟ ଲୋକେ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଲେ। ଏପଟେ କରମଣ୍ଡଳ କାହାଣୀ ଖଣ୍ଡ ମଣ୍ଡଳକୁ ବ୍ୟାପିବାରେ ଲାଗିଲା। ଆଉ ପରେ ଭଦ୍ରକରୁ ଭୁବନେଶ୍ୱର, ବାଲେଶ୍ୱରରୁ ବରଗଡ଼ ସବୁ ରକ୍ତଦାନ କେନ୍ଦ୍ରରେ ଲୋକ ଲଗାଇଲେ ଲମ୍ବା। ଜୀବନ ମୃତ୍ୟୁର ଦୋଛକିରେ ଥିବା ପ୍ରାଣରେ ପ୍ରାଣବାୟୁ ଭରିଦେବା ପାଇଁ ଆହରହ ଦେଖିବାକୁ ମିଳିଲା ଆମ୍ବୁଲାନ୍ସ ସେବା। ସ୍ଥାନୀୟ ଲୋକଙ୍କଠାରୁ ଆରମ୍ଭ କରି ଯିଏ ଯେମିତି ପାରିଲା ସହାୟତାର ହାତ ରାତାରାତି ବଢ଼ାଇଲା। ଦେଖିବା ପରବର୍ତ୍ତୀ ଖବର, ଏକ୍ସପ୍ରେସରେ ଧୂଆଁ, ଓହ୍ଲାଇଲେ ଯାତ୍ରୀ। ଟ୍ରେନ୍ ଏସି କୋଚ୍ରେ ସର୍ଟ ସର୍କିଟ୍ ଯୋଗୁଁ ଧୂଆଁ ବାହାରିଥିବା ସୂଚନା। ତେବେ ସିକନ୍ଦରାବାଦ ଅଗରତଲା ଏକ୍ସପ୍ରେସରେ ଧୂଆଁ, ଟ୍ରେନ୍ରେ ଏସି କୋଚ୍ରେ ସର୍ଟ ସର୍କିଟ୍ ଯୋଗୁଁ ଧୂଆଁ ବାହାରିଥିବା ସୂଚନା। ଏକ୍ସପ୍ରେସ୍ ବି ବଗିରୁ ଧୂଆଁ ବାହାରିବାରୁ ଓହ୍ଲାଇଗଲେ ଯାତ୍ରୀ। ବ୍ରହ୍ମପୁର ଷ୍ଟେସନରେ ଭୟରେ ଓହ୍ଲାଇଗଲେ ଯାତ୍ରୀ। ଧୂଆଁ ବନ୍ଦ ହୋଇଥିଲେ ବି ଯିବାକୁ ଅମଙ୍ଗ ହୋଇଗଲେ ଯାତ୍ରୀ। ନିକଟରେ ବଡ଼ ଦୁର୍ଘଟଣା ଘଟିଥିବାରୁ ଯାତ୍ରୀ ଭୟଭୀତ ହୋଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ମହାପ୍ରଭୁଙ୍କ ଗୁପ୍ତ ସେବା। ଅସୁସ୍ଥ ମହାପ୍ରଭୁ ଗୁପ୍ତ ସେବାରେ ଲାଗି ପଡ଼ିଛନ୍ତି ଦୈତାପତି। ଦ୍ୱିତୀୟ ଦିନରେ କରାଯାଉଛି ମହାପ୍ରଭୁଙ୍କ ଓଦା ଲୁଗା ଓଲାଗି ନୀତି। ଆଜି ଅନବସରର ଦ୍ୱିତୀୟ ଦିନ ଦୈତାପତି ସେବାୟତଙ୍କ ଦ୍ୱାରା ଅଣସର ଘରେ ମହାପ୍ରଭୁଙ୍କ ଓଦା ଲୁଗା ଓଲାଗି ନୀତି କରାଯାଉଛି। ଅନବସର ଘରେ ଅସୁସ୍ଥ ମହାପ୍ରଭୁଙ୍କ ସେବାରେ ଲାଗି ପଡ଼ିଛନ୍ତି ଦୈତାପତି। ବୈଦ୍ୟରାଜଙ୍କ ପରାମର୍ଶ ଅନୁସାରେ ଅସୁସ୍ଥ ମହାପ୍ରଭୁଙ୍କୁ କ୍ଷୀର, ସର, ଛେନାରୁ ନେଇ ବିଭିନ୍ନ ଫଳମୂଳ ଆଦି ଭୋଗ କରାଯାଉଛି।
ତେବେ ଏହି ସମୟରେ ଜଗମୋହନରୁ ଅଣସର ଘର ପର୍ଯ୍ୟନ୍ତ ନିଷିଦ୍ଧାଞ୍ଚଳ ଘୋଷଣା କରାଯିବା ସହିତ ଭଜନ କୀର୍ତ୍ତନ ବାରଣ କରାଯାଇଛି। ଶ୍ରୀମନ୍ଦିରର ସ୍ନାନ ମଣ୍ଡପରେ ସୁବାସିତ ଜଳରେ ସ୍ନାନ କରିବା ପରେ ଅଣସର ପିଣ୍ଡିରେ ବିଜେ କରିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଦେଖିବା ପରବର୍ତ୍ତୀ ଖବର, ଶବ ଚିହ୍ନିବାକୁ ଡିଏନ୍ଏ ଟେଷ୍ଟ। ଶବ ଚିହ୍ନଟ ପାଇଁ ଡିଏନ୍ଏ ଟେଷ୍ଟ, ସମ୍ପର୍କୀୟଙ୍କଠାରୁ ସଂଗ୍ରହ ହେଉଛି ନମୁନା। ଦୁର୍ଘଟଣା ପରେ ଏପର୍ଯ୍ୟନ୍ତ 200ରୁ ଅଧିକ ମୃତଦେହ ହସ୍ତାନ୍ତର କରାଯାଉଥିଲେ ବି 80ରୁ ଅଧିକ ଶବର ପରିଚୟ ମିଳୁନି। ଯେହେତୁ ଶବ ଚିହ୍ନି ହେଉନି, ମୃତକ କିଏ, ତାଙ୍କର ଘର କେଉଁଠି, ତାହା ଜଣାପଡ଼ୁନି। ଏଭଳି ସ୍ଥିତିରେ ଗୋଟିଏ ଗୋଟିଏ ଶବର ଏକାଧିକ ଦାବିଦାର ପହଞ୍ଚୁଥିବାରୁ ଚିହ୍ନଟ ପାଇଁ ଡିଏନ୍ଏ ଟେଷ୍ଟ ଆରମ୍ଭ ହୋଇଛି। ତେବେ ଏମ୍ସରେ ମୃତକଙ୍କ ସମ୍ପର୍କୀୟଙ୍କ ଡିଏନ୍ଏ ନମୁନା ସଂଗ୍ରହ କରାଯାଉଛି। ମୃତଦେହ ଚିହ୍ନଟ ପାଇଁ 10ରୁ ଅଧିକ ପରିବାର ଡିଏନ୍ଏ ନମୁନା ଦେଇଛନ୍ତି। ତେବେ ପୂର୍ବରୁ ସମସ୍ତ ମୃତକଙ୍କ ଡିଏନ୍ଏ ସଂଗ୍ରହ କରାଯାଇଛି। ଏବେ ସମ୍ପର୍କୀୟଙ୍କ ଡିଏନ୍ଏ ରିପୋର୍ଟ ଆସିବା ପରେ ତାକୁ ମେଳ ଖାଉଛି। ଯେଉଁମାନଙ୍କ ଡିଏନ୍ଏ ମିଶିଯିବ, ସେମାନଙ୍କୁ ତାଙ୍କର ସମ୍ପର୍କୀୟଙ୍କ ହସ୍ତାନ୍ତର କରାଯିବ ବୋଲି କହିଛନ୍ତି ଏମ୍ସ କର୍ତ୍ତୃପକ୍ଷ। ଭୁବନେଶ୍ୱରର ଏମ୍ସ ସମେତ ବିଭିନ୍ନ ହସ୍ପିଟାଲରେ ମୃତଦେହ ଗୁଡ଼ିକ ସଂରକ୍ଷିତ କରି ରଖାଯାଇଛି। ତେବେ ମୃତକଙ୍କ ସମ୍ପର୍କୀୟ ଯେମିତି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଇଛି। 24 ଘଣ୍ଟିଆ ହେଲ୍ପ ଡେସ୍କ କରାଯାଇ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯାଇଛି। ହେଲେ କେତେଦିନ ଶବଗୁଡ଼ିକ ରାଜ୍ୟ ସରକାର ରଖିବେ, ତାହା ଏବେ ବେଶ ଗୁରୁତ୍ୱପୂର୍ଣ୍ଣ। ଦେଖିବା ପରବର୍ତ୍ତୀ ଖବର, ସୋମବାର ଦିନ ହେଉଛି ହାର୍ଟ ଆଟାକ୍। ସୋମବାର ଦିନ ବଢ଼ିଥାଏ ହାର୍ଟ ଆଟାକ୍ର ଆଶଙ୍କା। ନୂତନ ରିସର୍ଚ୍ଚରୁ ହେଲା ବଡ଼ ଖୁଲାସା। ଏକ ନୂତନ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ହୃଦଘାତ ସପ୍ତାହର ଗୋଟିଏ ଦିନରେ ବହୁତ ହୋଇଥାଏ। ସୋମବାର ଦିନ ଅଧିକ ହାର୍ଟ ଆଟାକ୍ ଦେଖାଯାଉଛି। ମଞ୍ଚେଷ୍ଟରରେ ଚାଲିଥିବା ବ୍ରିଟିଶ କାର୍ଡିଓଭାସ୍କୁଲାର ସୋସାଇଟି, ଯାହାକି ବିସିଏସ୍ ସମ୍ମିଳନୀରେ ଅଧ୍ୟୟନର ଫଳାଫଳଗୁଡ଼ିକ ଉପସ୍ଥାପିତ ହୋଇଥିଲା। Belfast Health and Social Care Trust ଏବଂ ଆୟାରଲାଣ୍ଡର ରୟାଲ କଲେଜ ଅଫ୍ ସର୍ଜନଙ୍କ ଡାକ୍ତରମାନେ ଏହି ଅଧ୍ୟୟନ କରିଥିଲେ। ଏହି ଅନୁସନ୍ଧାନ ପାଇଁ 20,000ରୁ ଅଧିକ ରୋଗୀଙ୍କ ଉପରେ ଏକ ଅଧ୍ୟୟନ କରାଯାଇଥିଲା। ଅନୁସନ୍ଧାନକାରୀମାନେ ଜାଣିବାକୁ ପାଇଛନ୍ତି ଯେ ରୋଗୀମାନଙ୍କ ମଧ୍ୟରେ ଏସ୍ଟି ସେଗମେଣ୍ଟ ଉଚ୍ଚତା ମାୟୋକାର୍ଡିଆଲ ଇନଫାର୍କସନ୍, ଏସ୍ଟିଇଏମ୍ଆଇ, ଏକ ଗୁରୁତର ପ୍ରକାରର ହୃଦଘାତ ପରିଲକ୍ଷିତ ହୋଇଥିଲା। ଅନୁସନ୍ଧାନକାରୀମାନେ ଜାଣିବାକୁ ପାଇଥିଲେ ଯେ ସୋମବାର ଦିନ ଏସ୍ଟିଇଏମ୍ଆଇ ହୃଦଘାତର ହାର ଅଧିକ ଥିଲା। ଏସ୍ଟିଇଏମ୍ଆଇରେ ଏକ ପ୍ରମୁଖ କରୋନାରୀ ଧମନୀ ସମ୍ପୂର୍ଣ୍ଣ ଭାବରେ ଅବରୋଧ ହୋଇ ଏହାର ଅମ୍ଳଜାନ ଏବଂ ରକ୍ତ ଯୋଗାଣ ବନ୍ଦ କରିଦିଏ। ସୋମବାର କାହିଁକି ଏହା ଘଟେ, ତାହା ସ୍ପଷ୍ଟ ନୁହେଁ। Belfast Health and Social Care ଟ୍ରଷ୍ଟରେ ଅନୁସନ୍ଧାନର ନେତୃତ୍ୱ ନେଇଥିବା ହୃଦରୋଗ ବିଶେଷଜ୍ଞ ଡକ୍ଟର ଜ୍ୟାକ୍ ଲାପ୍ଟନ ପୂର୍ବ ଅଧ୍ୟୟନରେ ତଥ୍ୟକୁ ଦର୍ଶାଇ ଡେଲି ମେଲ୍କୁ କହିଛନ୍ତି, କିନ୍ତୁ ଆମେ ଭାବୁଛୁ ଏହା ହୋଇପାରେ। କିଛି ସଂଯୋଗ ଅଛି ସର୍କାଡିୟନ୍ ରିଦମ୍ସକୁ, ଯାହା ରକ୍ତ ସଞ୍ଚାଳନ ହରମୋନ ଉପରେ ପ୍ରଭାବ ପକାଇଥାଏ, ହୃଦଘାତ ଏବଂ ଷ୍ଟ୍ରୋକ୍ର ସମ୍ଭାବନା ବଢ଼ିଥାଏ। ସେ ଏହା ମଧ୍ୟ କହିଛନ୍ତି ଯେ ଅନୁସନ୍ଧାନ ସମୟରେ ଶୀତ ଏବଂ ସକାଳେ ହୃଦଘାତରେ ଏଭଳି ପରିବର୍ତ୍ତନ ପରିଲକ୍ଷିତ ହୋଇଥିଲା। ସେ ଆହୁରି ମଧ୍ୟ କହିଛନ୍ତି ଯେ ସୋମବାର ଅଫିସକୁ ଫେରିବାର ଚାପ ମଧ୍ୟ ରହିଛି। ଚାପ ବୃଦ୍ଧି ଶରୀରରେ କର୍ଟିସୋଲ ନାମକ ଚାପ ହରମୋନର ସ୍ତରକୁ ବଢ଼ାଇଥାଏ, ଯେଉଁଥିରେ ହୃଦଘାତର ଆଶଙ୍କା ଅଧିକ ଥାଏ। ଦେଖିବା ପରବର୍ତ୍ତୀ ଖବର, ଜୁନ୍ 10 ପର୍ଯ୍ୟନ୍ତ ଚାଲିବନି ଇଣ୍ଟରନେଟ୍, ସରକାର ଲଗାଇଲେ ପ୍ରତିବନ୍ଧକ। ମଣିପୁରରେ ହିଂସାକାଣ୍ଡ ରୋକିବା ପାଇଁ ସରକାର ଇଣ୍ଟରନେଟ୍ ସେବା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଏହାକୁ ଏବେ ଆହୁରି 10 ଜୁନ୍ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଅର୍ଥାତ୍ ଜୁନ୍ 10 ତାରିଖ ଅପରାହ୍ନ 3ଟା ସମୟ ପର୍ଯ୍ୟନ୍ତ ଏହି ପ୍ରତିବନ୍ଧକ ବଳବତ୍ତର ରହିବ। ମେ 23ରୁ ଏହି ପ୍ରତିବନ୍ଧକ ଲାଗୁ କରାଯାଇଛି। ରାଜ୍ୟ ସରକାର ସୋମବାର ସନ୍ଧ୍ୟାରେ ସୂଚନା ଦେଇ କହିଛନ୍ତି ଯେ ଇଣ୍ଟରନେଟ୍ ସେବା ଆଉ 5 ଦିନ, ଅର୍ଥାତ୍ ଜୁନ୍ 10 ତାରିଖ ଅପରାହ୍ନ 3ଟା ପର୍ଯ୍ୟନ୍ତ ସ୍ଥଗିତ ରହିବ। ତେବେ ଶାନ୍ତି ଫେରାଇ ଆଣିବା ପାଇଁ ମଣିପୁରରେ ପ୍ରାୟ 10,000 ସେନା ଏବଂ ଆସାମର ରାଇଫଲ୍ସ କର୍ମଚାରୀ ନିୟୋଜିତ କରାଯାଇଛି। ସୂଚନାଯୋଗ୍ୟ, ଗତକାଲି ରାତିରୁ ପୋଲିସ ଓ ହିଂସାକାରୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ହିଂସାକାରୀଙ୍କ ଗୁଳିରେ ଜଣେ ପୋଲିସ କର୍ମଚାରୀଙ୍କ ମୃତ୍ୟୁ ହୋଇଥିବା ସୂଚନା ମଧ୍ୟ ରହିଛି। ଦେଖିବା ପରବର୍ତ୍ତୀ ଖବର, ମାଡ଼ି ଆସୁଛି ବାତ୍ୟା ବିପର୍ଯ୍ୟୟ। କେତେ ଭୟଙ୍କର ହେବ ବିପର୍ଯ୍ୟୟ? କେତେ ପରିମାଣରେ କ୍ଷତି ଘଟାଇବ ଘୂର୍ଣ୍ଣିବଳୟ? ଆସୁଛି ବାତ୍ୟା ବିପର୍ଯ୍ୟୟ, ଜାଣନ୍ତୁ କେଉଁ କେଉଁ ଅଞ୍ଚଳ ହେବ ପ୍ରଭାବିତ। ଦେଶର ଉପକୂଳବର୍ତ୍ତୀ ଅଞ୍ଚଳରେ ଆଉ ଏକ ଘୂର୍ଣ୍ଣିବଳୟ ବିପଦ ରହିଛି। ଭାରତ ପାଣିପାଗ ବିଭାଗ ଆଇଏମ୍ଡି ମଙ୍ଗଳବାର ଜୁନ୍ 6 ତାରିଖ କହିଛି ଯେ ଗୁଜୁରାଟର ଦକ୍ଷିଣ ପୋରବନ୍ଦରରେ ଦକ୍ଷିଣ ପୂର୍ବ ଆରବ ସାଗର ଉପରେ ନିମ୍ନ ଚାପ ଅଞ୍ଚଳ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହିଛି। ଏହା ଏକ ସାଇକ୍ଲୋନିକ୍ ଝଡ଼ରେ ପରିଣତ ହେବାର ସମ୍ଭାବନା ଅଧିକ ରହିଛି। ତେବେ ଏହି ଝଡ଼କୁ ବିପର୍ଯ୍ୟୟ କୁହାଯିବ। ଏହାର ନାମ ବାଂଲାଦେଶ ଦେଇଛି। ତେବେ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ସକାଳ 8:30 ସମୟରେ ନିମ୍ନ ଚାପ ଅଞ୍ଚଳ ଦକ୍ଷିଣ ପଶ୍ଚିମ ଗୋଆଠାରୁ 950 କିଲୋମିଟର ଦକ୍ଷିଣ, ଦକ୍ଷିଣ ପଶ୍ଚିମ ମୁମ୍ବାଇଠାରୁ 1100 କିଲୋମିଟର, ଦକ୍ଷିଣ ପୋରବନ୍ଦରଠାରୁ 1190 କିଲୋମିଟର ଏବଂ ପାକିସ୍ତାନର ଦକ୍ଷିଣ କରାଚିଠାରୁ 1490 କିଲୋମିଟର ଦୂରରେ ରହିଛି।
ଆଗାମୀ 24 ଘଣ୍ଟା ମଧ୍ୟରେ ଉତ୍ତର ଦିଗକୁ ଯିବାର ସମ୍ଭାବନା ଅଧିକ ରହିଛି। ପୂର୍ବ କେନ୍ଦ୍ରୀୟ ଆରବ ସାଗର ଏବଂ ଦକ୍ଷିଣ ପୂର୍ବ ଆରବ ସାଗର ଉପରେ ଏହା ଏକ ଘୂର୍ଣ୍ଣିବଳୟ ଝଡ଼ରେ ତୀବ୍ର ହେବାର ସମ୍ଭାବନା ଅଛି। ତେବେ ପାଣିପାଗ ବିଭାଗ କହିଛି ଯେ ଗୁରୁବାର ଅର୍ଥାତ୍ ଜୁନ୍ 8 ତାରିଖ ସକାଳ ସୁଦ୍ଧା ସାମୁଦ୍ରିକ ଝଡ଼ ଘୂର୍ଣ୍ଣିବଳୟରେ ପରିଣତ ହୋଇ ଶୁକ୍ରବାର ଜୁନ୍ 9 ତାରିଖ ସନ୍ଧ୍ୟା ସୁଦ୍ଧା ଏକ ଭୟଙ୍କର ରୂପ ନେଇପାରେ। ଏହାର ସିଧାସଳଖ ପ୍ରଭାବ କେରଳ, କର୍ଣ୍ଣାଟକ ଏବଂ ଲକ୍ଷାଦ୍ୱୀପ, ମାଳଦ୍ୱୀପ ଉପକୂଳରେ ଦେଖାଯିବ। ତେବେ ଏହା ସହିତ ଜୁନ୍ 8 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ କଙ୍କଣ, ଗୋଆ, ମହାରାଷ୍ଟ୍ର ଉପକୂଳରେ ସମୁଦ୍ରରେ ବହୁତ ଉଚ୍ଚ ତରଙ୍ଗ ହେବାର ସମ୍ଭାବନା ରହିଛି। ବିପଦକୁ ଦୃଷ୍ଟିରେ ରଖି ସମୁଦ୍ରକୁ ଯାଇଥିବା ମତ୍ସ୍ୟଜୀବୀମାନଙ୍କୁ ଉପକୂଳକୁ ଫେରିଆସିବା ପାଇଁ ପରାମର୍ଶ ଦିଆଯାଇଛି। ଆଉ ଏପଟେ ରାଜ୍ୟର 9 ଜିଲ୍ଲାକୁ ଭୟଙ୍କର କାଳବୈଶାଖୀ ଝଡ଼ ବାତ୍ୟା ନେଇ ସତର୍କ ସୂଚନା। ସେହିସବୁ ଜିଲ୍ଲାଗୁଡ଼ିକ ହେଉଛି କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କେନ୍ଦୁଝର ଓ ମୟୂରଭଞ୍ଜ। ଦେଖିବା ପରବର୍ତ୍ତୀ ଖବର, କୃଷି ଉଦ୍ୟୋଗ ପାଇଁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାର ମାର୍ଗଦର୍ଶିକାରେ ସଂଶୋଧନ। କୃଷି ଉଦ୍ୟୋଗରେ ପୁଞ୍ଜି ନିବେଶ ନିମନ୍ତେ ମିଳିବ ନୂତନ ସୁଯୋଗ। ତେବେ ରାଜ୍ୟରେ କୃଷି ଉଦ୍ୟୋଗଙ୍କୁ ପ୍ରୋତ୍ସାହିତ କରି ଗ୍ରାମାଞ୍ଚଳରେ କର୍ମନିଯୁକ୍ତି ସୃଷ୍ଟି କରିବା ଏବଂ ନୂତନ ଉଦ୍ୟୋଗ ସୃଷ୍ଟି କରିବା ଲକ୍ଷ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଅନେକଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ ନୂତନ ଉଦ୍ୟୋଗ ସୃଷ୍ଟି କରିବା ଲକ୍ଷ୍ୟ ନେଇ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ କାର୍ଯ୍ୟକାରୀ ହେଉଥିବା ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମାର୍ଗଦର୍ଶିକାରେ ସରଳୀକରଣ କରାଯାଇଛି। ତେବେ କୃଷି କ୍ଷେତ୍ରରେ ଉଦ୍ୟୋଗୀ ସୃଷ୍ଟି ନିମନ୍ତେ ଏହି ଯୋଜନାରେ ଦିଆଯାଇଥିବା ରିହାତି ରାଶିକୁ ବୃଦ୍ଧି କରାଯାଇଛି ଏବଂ ଉଦ୍ୟୋଗୀମାନେ ଯେପରି ରିହାତି ସହଜରେ ଓ ସୁବିଧାରେ ପାଇପାରିବେ, ସେଥିନିମନ୍ତେ ମାର୍ଗଦର୍ଶିକାରେ ଆବଶ୍ୟକ ପରିବର୍ତ୍ତନ କରାଯାଇଛି। ଏହାଦ୍ୱାରା ରାଜ୍ୟରେ ନୂତନ ଉଦ୍ୟୋଗୀ ସୃଷ୍ଟି ହେବା ସହିତ କୃଷି କ୍ଷେତ୍ରରେ ପୁଞ୍ଜି ନିବେଶ ବୃଦ୍ଧି ପାଇବ ବୋଲି କୃଷି ଓ କୃଷକ ସଶକ୍ତକରଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି।